Hi friends, good evening, welcome to my new vlog. କେମିତି ଅଛନ୍ତି ସାଙ୍ଗମାନେ କହିବି? ହୋପ୍ସ କି ସମସ୍ତେ ବହୁତ ବଢ଼ିଆ ଥିବେ। ଆମମାନେ ବି ବହୁତ ବଢ଼ିଆ ଅଛୁ। ବର୍ଷା ପୁରା ଛେଚି ଦେଇକି ପଳେଇଗଲା। ମୁଁ ବନଉଛି ଡିନର। ଡିନର ଆଜି ହେଉଛି ଫ୍ରାଏଡ଼୍ ରାଇସ୍। ଫ୍ରାଏଡ଼୍ ରାଇସ୍ ମଞ୍ଚୁରିଆନ୍ ବନେଇବି। ମଞ୍ଚୁରିଆନ୍ କେଉଁଥିରେ ବନେଇବି? ସୋୟାବିନ୍ର, ମାନେ ମିଲ୍ ମେକର୍ର ମଞ୍ଚୁରିଆନ୍ ହେଉଛି ଆଜି। ସକାଳରେ କିଛି ଲେଫ୍ଟ ଓଭର ବଳିଛି। ଏଠି ଦିଶା ଆସିକି ଠିଆ ହେଇ ପଡ଼ିଛି ମଞ୍ଚୁରିଆନ୍ ଖାଇବ ବୋଲି। ତ ଦେଖନ୍ତୁ, ଫାଷ୍ଟ ଫ୍ରାଏ କରୁଛି। ଭାବିଥିଲି ଭିଡ଼ିଓ କରିବି କି ନାହିଁ, କରିବି କି ନାହିଁ, ଫେର ଷ୍ଟାର୍ଟ କରିଦିଏ, କାହିଁକିନା ଆଜି ଏତେ ସୁନ୍ଦର ଭିଡ଼ିଓଟା ପଡ଼ିଛି ଆଦିବାସୀ ମେଳାର, କିନ୍ତୁ ଭ୍ୟୁଜ୍ 50 ବି ଯାଏନି। ତ ମୋ ମନ ଭାରି ଦୁଃଖ, ଭାରି ଦୁଃଖ। ମାନେ ଆପଣମାନେ ବୁଝିପାରୁଥିବେ, ବହୁତ ହି କଷ୍ଟ ଲାଗୁଛି ୟାର, ଆପଣମାନେ ଦେଖୁନାହାନ୍ତି। ତ ମଞ୍ଚୁରିଆନ୍ ଦେଖନ୍ତୁ, ଟିକେ ମାନେ ସୋୟାବିନ୍ରେ ତ ବନଉଛି, ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ। ଏଇଟା ଏଠି ଦେଖନ୍ତୁ, ସୋୟାବଡ଼ି। କ'ଣ କ'ଣ ପଡ଼ୁଛି ଦିଶା ଏଠି? ଅଦା ରସୁଣ ପେଷ୍ଟ, କର୍ଣ୍ଣଫ୍ଲୋର୍, ଲୁଣ ଆଉ ଟିକିଏ କଲର୍ ପକେଇଥିଲି, ବାସ୍। ଏଇଟା ଫ୍ରାଏ ହେଇଗଲାଣି, ଆକୁ ବାହାର କରିବା। ଏଠିରେ ଫ୍ରାଏଡ଼୍ ରାଇସ୍ ଅଲରେଡ଼ି ହେଇଗଲାଣି। ଦେଖନ୍ତୁ, ମୁଁ ଏଇଟା ହେଇଗଲାଣି, ବାହାର କରିଦେଉଛି। ଦେଖନ୍ତୁ, ଗୋଟେ ଭାଗ କାଟିଦେଲି, ଏଠି ଆଉ ଗୋଟେ ପକେଇ ଦେଇଛି। ହେଇଗଲା ପରେ ମଞ୍ଚୁରିଆନ୍ କେମିତି ହେବ ଦେଖେଇବି। ଆଉ କେଉଁଥିରେ ବବଲ୍ସ ବାହାରୁଛି ସେଇଟା ଦେଖନ୍ତୁ। ସବୁ ବଲ୍ସକୁ ହେଇଗଲା ଫ୍ରାଏ। ଦିଶା ଗୋଟେ ନେଇକି ଟେଷ୍ଟ କରିସାରିଲାଣି ନା ଦିଶା? ୟମି। ଏମିତି ବି ଖାଇଲେ ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ପିଆଜ କାଟି ଦେଇଛି, ଅଦା, ରସୁଣ, କଞ୍ଚା ଲଙ୍କା, ଏତିକିକୁ ନେଇକିରି ବନେଇବା ମଞ୍ଚୁରିଆନ୍। ଦିଶା ଏଇଠି ୱେଟ୍ କରିଛି, କେତେବେଳେ ହେବ ଆଉ ମୁଁ ଖାଇବି ନା ବେବି ନା ଛୁନା। ତାତା ତାତା ଅଛି, ଟିକେ ଥଣ୍ଡା ହଉ। ଆଁ ତ ଏଠି ଦେଖନ୍ତୁ, ତେଲ ଯେତିକି ଥିଲା ବାହାର କରିଦେଇଛି। ଟିକେ ତେଲ, ଏତିକି ତେଲ କାଫି। ଫାଷ୍ଟ ଆମର ଦେଇଦେବା ଚପ୍ କରିକି ରଖିଥିଲି। ଏଇଟା ଦେଖନ୍ତୁ, ଟିକେ ବଟା ଥିଲା। ଏ ପୁରା ରେଡ଼ି, ଆଉ କ'ଣ କିଛି ନାହିଁ। ଗ୍ୟାସ୍କୁ କରିଦେବା ବନ୍ଦ। ଏଠି ଦେଖନ୍ତୁ, ରୋଷେଇ କଲାବେଳେ ନା ତେଲଟା ପୁରା ଢଳିଗଲା। କ'ଣ ପାଇଁ ଢଳିଗଲା କହୁଛି। ଏଇଟା ଦେଖୁଛନ୍ତି ନା, ଆମର ଏ ପାଇପ୍ଟା ଆକ୍ୱାଗାର୍ଡ଼ର ପାଇପ୍। ତ ସବୁବେଳେ ଏଇଠି ପ୍ଲଗ୍ଟା ଅଛି ନା, ବୋର୍ଡ଼ଟା, ତ ଏଇଟା କ'ଣ ନା ବାର ବାର ପଡ଼ିଯାଏ। କିଛି ବି ମୁଁ ଏଇଠୁ ଜିନିଷ ବାହାର କରିବି କି ରଖିବି, ଏଇଟା ଏଇଠୁ ପଡ଼ିଯାଏ। ପଡ଼ିକି ସବୁବେଳେ ମ୍ୟାକ୍ସିମମ୍ ଟାଇମ୍ ଏମିତି ହୁଏ। ତ କ'ଣ କରିବି, ଏଇଟା ଯୋଗୁଁ ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି। ଏଇଟା ଏଇଠି ଦେଇଛି ନା, ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ସେଇଆ ସକାଳର ଥିଲା ତ ଟିକେ ଗରମ କରୁଛି। ଆଉ ଏମାନଙ୍କର ତ ଦି ଝିଅର ଏଇଟା ମସ୍ତ ହେଇଛି। ଦେଖନ୍ତୁ ମଞ୍ଚୁରିଆନ୍। ଦେଖନ୍ତୁ, ଏଠି ଦେଖନ୍ତୁ, ଫ୍ରାଏଡ଼୍ ରାଇସ୍ ପ୍ରେସର୍ ହିଁ କରିଦେଇଥିଲି। ମସ୍ତ ହେଇଛି ଫ୍ରାଏଡ଼୍ ରାଇସ୍ଟା, ପୁରା ଗୋଟି ଗୋଟି। କେମିତି ଲାଗୁଛି? ଟାଟି ଟାଟି। ଦେଖନ୍ତୁ, ଦିଶା ମାମା ଖାଉଛି। ଏଠି ଦିଶା ବସିଛି, ଏଠି ତା ପାପା ବସିଛନ୍ତି। ସକାଳର ଏଇଟା ମୋର ଆଜି ଭାତ ବଳିଥିଲା।
ଦିଶା, କେତେବେଳେ ସରିବ? ଯିବା ନା ୱାକିଂ? ଯିବୁନି? ଜଲ୍ଦି ଖା। ବାହାରେ ପୁରା ଅନ୍ଧାର। ତ ସାଙ୍ଗମାନେ, ମୋର ଡିନର୍ ସରିଲାଣି, ଦିଦିର ସରିଲାଣି, ତା ବାପାର ସରିଲାଣି, କିନ୍ତୁ ଏଇଟାର ସରିନି। ତ ଜଗିଛୁ। ମୁଁ କିଚେନ୍ ପୁରା ସଫା କରିଦେଲିଣି। ଜାଣିଛନ୍ତି, ତେଲଟା ତ ଢଳିଗଲା, ତାକୁ ସର୍ଫ ପକେଇ ପୁରା ସଫା କରିବାକୁ ପଡ଼ିଲା। ସେଇଟା ନା ମୋର ସବୁବେଳେ ମ୍ୟାକ୍ସିମମ୍ ଟାଇମ୍ ସେ ଇଏଟା ପଡ଼ିଯାଏ, କାହିଁକିନା ସେପଟେ ଯେହେତୁ ସେଲ୍ଫ ରହିଲା, ପୁଣି ସେ ପ୍ଲଗ୍ଟା ସେଇଠି, ହାତ ବାଜି ସବୁବେଳେ ଏମିତି ହୁଏ, ପ୍ରାୟ ଆକ୍ସିଡେଣ୍ଟ ଗୁଡ଼ା ହେଇଥାଏ। ତ ସେୟା ରାତି ହେଲାଣି, ଯିବୁ ୱାକିଂ। ଏଇଟା ଖାଇଲେ ଜଗିଛୁ ୱାକିଂ ଯିବୁ ବୋଲି। ବର୍ଷାଟା ଛାଡ଼ିଛି, ଥଣ୍ଡା ଥଣ୍ଡା ପାଗ କରିଛି। ମୋ ମନଟା ଭାରି ଦୁଃଖ, ଭାରି ଦୁଃଖ। କ'ଣ କରିବା, ସେମିତି ଚାଲିଛି, ଚାଲୁ, ଦେଖିବା କେତେ ଦିନ ଚାଲିବ। ତ ସେୟା ଫ୍ରେଣ୍ଡସ୍, ରହୁଛି, ଟାଟା, ବାଏ ବାଏ। ବ୍ଲଗ୍ ଭଲ ଲାଗିଲେ ନିହାତି ଲାଇକ୍ କରିବେ, ସେୟାର କରିବା ବିଲକୁଲ ଭୁଲିବେନି। ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ସେୟା ରହୁଛି, ଟାଟା, ବାଏ ବାଏ।